ହଁ, ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ, ଚୁଟି ତ ମାଗେନା।
ଦେଖ।
ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲା ନୂଆ ଡ୍ରେସ୍, ବଢ଼ିଆ ଲାଗୁଛି। ହାତରେ ମେହେନ୍ଦି ଦେଖି ଚାଟି ସାରିଲାଣି, ଦେଖୁନ। ଏ କ'ଣ ଲାଗିଛି? ଗୁଡ଼। ଦେଖନ୍ତୁ, ଗାଡ଼ିଟା ପଲିସ୍ ମରା ହେଉଛି, ଟାଇମ୍ ଲାଗିବ ଟିକେ। ଆଉ ନା ଗାଡ଼ି ଟୋଟାଲି ଆସିଲା ଦିନଠୁ ପଲିସ୍ ହିଁ ମରା ହେଇନି। ରାତି ଅଧରେ ଚାଲିଛି ମ୍ୟାଡ଼ାମଙ୍କର ମେହେନ୍ଦି ଲଗା। ଏ ଭିଡ଼ିଓଟା ଆସିବ ଆପଣଙ୍କୁ କେଉଁଦିନ କହିଲେ? କାଲିର ବ୍ଲଗ୍ରେ। ଦେଖନ୍ତୁ, ମୋତେ ଡିଜାଇନ୍ ପଚାରିଲା, କେଉଁଟା ଭଲ ଲାଗୁଛି କୁହ। ମୁଁ କହିଲି ମୋତେ ଏଇଟା ଭଲ ଲାଗୁଛି, ଗୋଟେ ନୂଆ ଡିଜାଇନଟା। ହଉ, କର କର, ଚାଲୁ, ଜଲ୍ଦି ଜଲ୍ଦି ସାରିବୁ ହେଲା, ଖାଲି ଯିବା ପୁଣି ଗାଡ଼ି ସର୍ଭିସିଂ ଅଛି। ସେଇଠି ନହେଲେ ଘୁମେଇବୁ ବସିକି। ଆଉ
ହଁ, ତମ ପୁଅକୁ ଧରିକି ମୁଁ ଯୋଉ ଘୁମେଇବି।
ତୁ ମୁଁ ରହିଲା ବେଳେ ତ ପୁଅ ଅଧା ଟାଇମ୍ ମୋ ପାଖରେ।
ନିଦ ଲାଗିଲେ ତ ମାମା ମାମା।
ତୋ ପାଖରେ ବି ଶୋଉନି ଏବେ, କିନ୍ତୁ ମୋ ପାଖରେ ଶୋଇପଡ଼ୁଛି ଜଲ୍ଦି।
ମୋ ପାଖରେ ଶୋଉନି ମାନେ ଶୋଇବ, ମୁଁ ତାକୁ ସେତିକି ଟାଇମ୍ ରଖିଲିନି ଆଉ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ହାପି ରଜ। ଆଜି ତ ରଜର ସେକେଣ୍ଡ ଡେ। ତ ଏମିତି କ'ଣ ଅନଉଛୁ? କେମିତି ଅନଉଛୁ ଚିହ୍ନିନି ମୋତେ। ବାବା ବାବା ବା, ନମସ୍କାର, ନମ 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 କରିକି ଏକ ସକାଳୁ ଉଠିକି ସେ ତାର ଯେଉଁ ପେଁକାଲଟା ଅଛି, ଯେଉଁ ମେଣ୍ଢା, ତାକୁ ପେଁ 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 କରୁଛି, ଏକୁଟିଆ ଚିପି ଦେଉଛି। ଏବେ ବଳ ଆସିଲାଣି, ପେଁ ପେଁ କରୁଛି। ମୁଁ ଦେଖିଲା କିଏ ପେଁ ପେଁ କରୁଛି। ମାମାଲି ତ ଶୋଇପଡ଼ିଛି। ମୋର ଆକ୍ଚୁଆଲି ଟିକେ ଆଜି ଯିବାର ଅଛି ଏବଂ ବାହାରୁଛି, କାର୍ଟା ସର୍ଭିସିଂ କରିବି। କାର୍ର ସର୍ଭିସିଂ ବହୁତ ଦିନ ହେଲା ହେଇନି, ଆସିଲାଣି ବହୁତ ଥର କଲ୍, କିନ୍ତୁ ଯାଇ ହେଉନି। ତାଙ୍କୁ ଆଜି କହିକି ନେଇଛି ସୋରୁମ୍ରେ, କହିଲା ଯିବି ସର୍ଭିସ୍ ସେଣ୍ଟର ନେଇଛି। ମୁଁ କହିଲି ଆଜି ଯିବି ଆଉ ଯେମିତି ହେଲେ। ଆଉ ସେ କହିଛନ୍ତି 11ଟା ବେଳେ ଯିବା ପାଇଁ। ଏବେ ରେଡ଼ି ଫେଡ଼ି ହେଇକି ଗାଧେଇକି ବାସ୍ ବାହାରୁଛି। ଛତୁଆ ଟିକେ ସେ ଗୋଳଉଛି, ଛତୁଆ ଟିକେ ଖାଇଦେଇକି ଯିବି। ଆଉ ଟୋକା ପୁରା, ଆଉ ମୁଁ ଉଠିଲି ଏମିତି ଦେଖିଦେଇଛି ଭାଇ, ଆଉ ଶୋଇବ କ'ଣ? ତାକୁ ଚଢ଼ି ତା ଉପରେ ମାଡ଼ି ବନ୍ଧ ଡେଇଁକି ପୁରା ମୋ ପାଖକୁ ଆସିବ। ଛତୁଆ ଫତୁଆ ରେଡ଼ି କରି ନେଇ ଆଇଲାଣି। ଆଉ ଏଇଟା ଆଜି ଛତୁଆ। ତ ଚାଲନ୍ତୁ ଯାହା ମୁଁ ଫଟାଫଟ ଖାଇଦିଏ ଆଉ ମୁଁ ବାହାରିବି। ତାପରେ ମା ଛୁଆ ଯାହା ଘରେ କରିବେ ଆପଣଙ୍କୁ ଦେଖେଇବେ। ଆଉ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଲା ବା ସକାଳୁ। ଆଉ ଏବେ ବାଜିଛି ଟାଇମ୍ ଘଣ୍ଟା 10ଟା। ହାଇ, ନିଦ ଛାଡ଼ୁଛି ଧୀରେ ଧୀରେ। ହଁ, ତ ଫାଇନାଲି ଏବେ ଜଷ୍ଟ ଗାଡ଼ି ସର୍ଭିସ୍ ସେଣ୍ଟର ଦେଇକି ଘରେ ଆସି ପହଞ୍ଚିଗଲି। ଯେଉଁ ଖରା ହେଉଛି ବିଶ୍ୱାସ କରନ୍ତୁ, ଗାଡ଼ି ଦେଲି, ସେ ଗୋଟେ ରାପିଡ଼ୋ ବୁକ୍ କରି ରାପିଡ଼ୋ ବାଇକ୍ରେ ଆସି ଏବେ ଘରେ ଜଷ୍ଟ ପହଞ୍ଚିଲି। ପ୍ରବଳ ଖରା ଆସିଲା ବେଳକୁ, ମାନେ ସେ ବାଇକ୍ ଯିଏ ଚଲାଉଛନ୍ତି ସେ ଭାଇ ଜଣ କହୁଛନ୍ତି, ମାନେ ସାର୍ କି ଖରା ହେଉଛି କହିଲେ, ଏଭଳିଆ ଖରାରେ କ'ଣ ଯିବେ, କ'ଣ କରିବେ, କିନ୍ତୁ ପେଟ ପାଇଁ କାମ କରିବାକୁ ପଡ଼ୁଛି। ମାନେ ଦୁଃଖ ଲାଗିଲା ଟିକେ ଶୁଣିକି, ଲୋକ କେତେ ବି କଷ୍ଟ କରୁଛନ୍ତି ମାନେ ନିଜ ପେଟ ପାଟଣା ପୋଷିବାକୁ। ମାନେ ଭାବନ୍ତୁ ତ, କଷ୍ଟ କରନ୍ତୁ ଜୀବନରେ, କଷ୍ଟ ହିଁ କରିବା ଦରକାର ସବୁବେଳେ, ନହେଲେ ଆପଣ ମାନେ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି କେବେ ବି ପହଞ୍ଚି ପାରିବେନି। ଆଉ ଦେଖନ୍ତୁ ଟୋକାଟି କ'ଣ କରୁଛି, ଦେଖନ୍ତୁ ଏଠି ବସିଛି, ବସିକି ମୋ ପାଖକୁ ଆସିଯାଉଛି। ଆ ଆ ଆ ଆ ଆ। ଆଉ ସିଏ ଟୋଟାଲି ମୋତେ ଦେଖିଲା ମାନେ ବେଡ଼ସିଟ୍ ଫେଡ଼ସିଟ୍ ଟାଣି ସବୁ କରି କେମିତି ମୋ ପାଖକୁ ଆସିବ। ଆଉ କେଉଁଠି କେଉଁଠି ରହିବନି, ତାର ଧୈର୍ଯ୍ୟ ହିଁ ଆଉ କେଉଁଠି ରହିବନି। କ'ଣ ହେଲା, କୁଆଡ଼େ ଯା? ନୂଆ ଡ୍ରେସ୍ ପିନ୍ଧିଛି ଦେଖନ୍ତୁ, ତାର 3 ଦିନ ଯାକ ରଜ, 3 ଦିନ ଯାକ ନୂଆ ଡ୍ରେସ୍। ମିରର ପାଖକୁ ଯା, ହଉ ଦେଖ, ମିରର ପାଖକୁ ଆଇଛି ଦେଖନ୍ତୁ। କ'ଣ ହେଲା? ଆଡ଼େ ପଛପଟୁ ବୁଲିକି ଦେଖୁଛି ରିଫ୍ଲେକ୍ସନ୍ କ'ଣ ହେଉଛି ସବୁ ଜିନିଷ, ମାନେ ଫ୍ୟାନ୍ ଏଠି ବୁଲୁଛି, ସେଠି ବୁଲୁଛି, ଦେଖୁଛି। ବାଏ ବାଏ, ଟିକେ ଟିକେ ଟିକେ, ବାଏ ବାଏ ବାଏ। ଡୁଡୁ, ଫ୍ୟାନ୍କୁ ବାଏ କରୁଛୁ। ଏମିତି ଚଲେଇଛି ନଖରାମି। ମାନେ ମୋତେ କେଉଁଠି ଆଜି ସକାଳୁ ମାନେ କ'ଣ କରିଛି ଜାଣିଛ ନା ନାଇଁ? ଆଜି ସକାଳୁ ଉଠି ଯାଇଛି ବହୁତ ଜଲ୍ଦି, ମାନେ ବୋଧେ 5:30 ପାଖାପାଖି। ଝରକା ସ୍କ୍ରିନ୍ ଟିକେ ଖୋଲା ଥିଲା, ତ ସେ ସେଇପଟେ ଖରା ଟିକେ ଟିକେ ଆସୁଛି, ଉଠି ଯାଇଛି ଭାଇ। ଉଠିକି କ'ଣ ହେଇଛି, ମୁଁ ଏମିତି ଏଡ଼ିଟିଂ କରୁଥିଲି, ମୁଁ ଯେଉଁ ସାରିକି ଶୋଇବାକୁ ଆଇଲି, ଆଉ ଟୋଟାଲି ରହୁନି। ଦେଖୁନାହାନ୍ତି, ମୁଁ ବ୍ଲଗ୍ କ'ଣ କରିବି, ସେ କେମିତି ଠେଲୁଛି ମୋତେ। ମାନେ ମିରର ପାଖକୁ ଯିବ, ପୁଣି ମିରର ପାଖକୁ ଯିବ। ହଉ ଠିଆ ହ।
ଟୋଟାଲି ସିଏ ରହୁନି। ମାନେ ମୋତେ ସେ ଦେଖିଦେଲା, ମୁଁ 5ଟା 5:30 ପାଖାପାଖି ଶୋଇଥିଲା, ଉଠିଗଲା। ମାନେ ମାମାଲିକୁ ଟେକି ହେଇ କେମିତି ଡେଇଁକି ତା ପାଖରୁ ମୋ ପାଖକୁ ଆସିବ। ଆଉ ମୁଁ କହିଲି, ଆରେ ବାବା, ମୁଁ ଏବେ ଯାଉ ଶୋଇବାକୁ ଯାଉଛି। ସିଏ ମୋତେ ଦେଖିଲା ମାନେ ନା ମୁଁ ଶୋଇପାରିବି ନା ସିଏ ଆଉ ଶୋଇବ। ଆସିବ ତାପରେ ମୋ ପାଖରେ ତ ମୋତେ ଡାକିବ, ଆଖ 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 ଏମିତି କହିକି ଡାକିବ। ଆଉ ଟିକେ ନା ଦେଖିଦେବ, ଆଖ ଆଖ ଏମିତି ଏମିତି ଡାକିବ ଖାଲି। ଆଉ ଆଖ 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 ଏମିତି ଖାଲି ଚିଲେଇବ। ଆଉ ଏସବୁ ଚାଲିଛି। ଆଉ ମାମା ସେପଟେ ଯାଉଛି, ସେପଟେ କ'ଣ ସବୁ କରୁଛନ୍ତି ଦେଖିବା ଟିକେ। ରୋଷେଇବାସ ଚାଲିଛି, ହେଇଗଲାଣି ଅଲରେଡ଼ି ଟାଇମ୍ ହେଇଗଲାଣି ଖାଇବାର। ତ ଚାଲନ୍ତୁ ଯିବା, ମୁଁ ଫଟାଫଟ ଲଞ୍ଚ କରୁଛି। ଲଞ୍ଚ କରି ଆସିଲା ପରେ ପୁଣି ସେ କହିଛନ୍ତି 6ଟା ପାଖାପାଖି ସରିବ ସର୍ଭିସିଂ ସେଣ୍ଟରରେ, ତ ଯିବାକୁ ପଡ଼ିବ। ମୁଁ ଦେଇଛି ଗାଡ଼ି କେଉଁଠି ଗଲେ ତୃପ୍ତି ମୋଟରରେ, ତ ମୋତେ ଯିବାକୁ ପଡ଼ିବ ପୁଣି ସେଠିକି ଆଣିବାକୁ ଆଉ ଥରେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆମେ ବାହାରିବୁ। ମୁଁ ଏକା ଯାଇଥିଲି ସକାଳୁ ଆକ୍ଚୁଆଲି। ତାପରେ ମାମାଲି ପୁଅ ବୋଧେ ମୋ ସହିତ ଯିବ। ସେ କହୁଥିଲା ଗାଡ଼ି ସରିଲା ବେଳକୁ ଆମେ ଯିବା, ମିଶିକି ନେଇକି ଆସିବା। ତ ଚାଲନ୍ତୁ ଯିବା। ଟୋକା ଚିଲେଇଲାଣି, ଆଉ ଧୈର୍ଯ୍ୟ ଧରୁନି। କେମିତି ହେଉଛି ଖାଲି ଦେଖିଲେ। ଆକୁ ମୁଁ କାଖେଇବି କ'ଣ, ଖାଲି କହୁଛି ଠିଆ ହେବ, ଏମିତି ଠିଆ ହେବ, ମୋ ପେଟ ଉପରେ ଠିଆ ହେବ। ମୁଁ କେତେ ଟାଇମ୍ କଣ୍ଟ୍ରୋଲ କରିବି? ଗୁଗୁ ଲାଗୁଛି କିରେ ମୋତେ? ଗୁଗୁ ଲାଗୁଛି ଆଉ ଜଣା ପଡ଼ୁଛି ତା ଆକ୍ସନ୍ କୁନ୍ଥଉଛି। ତ ଫାଇନାଲି ଖାଇକି ପଳେଇ ଆସିଲା, ସେ ରେଡ଼ି ହେଇଗଲାଣି। ଆମେ କାରଣ ଆପଣ ଯେମିତି କହୁଥିଲେ ଆମେ ମିଶିକି ଯିବୁ ବୋଲି, ସେ କହୁଥିଲା ଗାଡ଼ି ଆଣିବା ପାଇଁ, ତ ମିଶିକି ଏବେ ବାହାରିବୁ। ଆଉ ଦେଖନ୍ତୁ, ଟାଇମ୍ ଅଲରେଡ଼ି ହେଇ ଆସିଲାଣି, 4:30 ହେଇଗଲାଣି। ଆଉ 4ଟାରେ ବାହାରିଥାନ୍ତେ, ଲେଟ୍ ହେଇଗଲା ଅଧଘଣ୍ଟା ନା।
ତାର ବଟଲ ଧୁଆ ଧୁଇ କରୁଥିଲି, ତାପରେ ତା ଖାଇବା ପାଇଁ ରେଡ଼ି କରୁଥିଲି। ବଟଲ ଧୁଆ ଧୁଇ କରୁଥିଲି, ବଟଲ ବି ଧୋଇନି, ତାର ଇଏ ଗୁଡ଼ାକ କରୁଥିଲି, ତା ଗିନା ଫିନା ଧୁଆ ଧୁଇ କରିକି।
ତା ପାଇଁ ଖାଇବା ନେଇଯିବା ତ?
ସେ ଉଠିବ ଯଦି ଏବେ ଖୁଆଇଦେବି। ଖାଇବା ନେଲେ ସେଠି ପୁଣି ବସିକି ଖୁଆଇବାକୁ ଅସୁବିଧା।
ତା ବଟଲରେ ନେଇଯା ତାର ଇଏ ଦେଖ।
ସେଇ ତ ଅସୁବିଧା, ବଟଲରେ ଖାଇବନି।
ସରିଯାଇଥିବ ମୋତେ ଲାଗୁଛି, ବେଶୀ ଲେଟ୍ ହବନି, ଦେଖିବା। ତ ଫାଇନାଲି ରେଡ଼ି ହେଇଗଲାଣି ସେ, ତ ଆମେ ଏବେ ବାହାରିବୁ। କ୍ୟାବ୍ ବୁକ୍ କରିବା, ଦେଖିବା କେତେ କ'ଣ ରେଟ୍ ଅଛି।
ହଁ, ସେ ଉଠୁ ଟିକେ, ତାକୁ ଖୁଆଇବି। ତାକୁ ଖୁଆଇ ସାରିଲେ ବାହାରିବି ପୁଣି।
ଖୁଆଇଦେବା କହୁଛୁ ତାକୁ? ହଁ, ତାକୁ ଖୁଆଇଦେ। ଦେଖନ୍ତୁ।
ଖୁଆଇଲେ ସେ ତ ଉଠୁନ ହବ ସେଠି।
ହଁ, ତ ସିଏ ପୁରା ଶୋଇଛି ଦେଖନ୍ତୁ ନିଘୋଡ଼ ନିଦରେ। ଖାଇକି ଜଷ୍ଟ ଆସିଲି, ମୁଁ ତା କାନ୍ଧରେ ଶୋଉଥିଲି, ଶୋଇପଡ଼ିଛି ପୁରା ନିଦରେ। ବହୁତ ଜୋର ତା ନିଦ ହେଇଯାଇଛି। ଏ ଶୋଇଲେ ବି ଟିକେ ଭଲ, କାରଣ ଦିନ ଯାକ ସେ ଯେତିକି ଡେଉଁଛି, ଟିକେ ଶୋଇଲେ ଭଲ। ରାତିରେ ବି ବହୁତ ଲେଟ୍ ଯାଏଁ ଚାହୁଁଛି। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇକି ଅଛି ଅଧା ଅଧି, ଖାଲି ପ୍ୟାଣ୍ଟଟା ପିନ୍ଧିବି ଯିବି। ସେଇଠି ରେଡ଼ି ହେବ, ତ ମିଶିକି ବାହାରିବା, କ୍ୟାବ୍ଟା ବୁକ୍ କରିବା, କ୍ୟାବ୍ରେ ଯିବା। ଆମେ ଯିବୁ ପରା କେଉଁଠି? ପାତ୍ରପଡ଼ା। ପାତ୍ରପଡ଼ା ତୃପ୍ତିର ଯେଉଁ ସର୍ଭିସ୍ ସେଣ୍ଟର ଅଛି, ସେଇଠିକି ଯିବୁ। ଆଉ ତ ଚାଲନ୍ତୁ ଯିବା ଫଟାଫଟ, ଆଉ ଡେରି କରିବୁନି, ବାହାରୁଛୁ, ନହେଲେ ରାତି ପୁଣି ହେଇଯିବ। ଗାଡ଼ି ଆଣି ଆସି ଦେଇଥିଲେ 5ଟାରେ ସରିଯିବ ବୋଲି। ଦେଖିବା, ଟିକେ ଜଲ୍ଦି ଗଲେ ଟିକେ ଦେଖିବା ଆଟଲିଷ୍ଟ କାମ କ'ଣ କରୁଛନ୍ତି କ'ଣ ନାହିଁ। ହଉ ଚାଲନ୍ତୁ ବାହାରିବା। ଆଉ ଦେଖନ୍ତୁ, ଶୋଇଥିଲା, ଉଠିଗଲା। ଉଠିକି ଏବେ ହାମ୍ କରୁଛି। ହାମ୍ କଲା ପରେ ଆମେ ବାହାରିବୁ। ଆଉ କାରଣ ତା ପେଟଟା ଠିକ୍ ରହିଲେ ଆମ ମନ ବି ଶାନ୍ତି, ଆମେ ସିଏ ବି ଶାନ୍ତି, ଆମେ ବି ଶାନ୍ତି। ଆଗ ତା ସବୁ ବୁଝିପାରୁଛି ନା, ସବୁ ବୁଝିପାରୁଛି।
ଦେଖ।
ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲା ନୂଆ ଡ୍ରେସ୍। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ବୁଝିଲୁ? ବଢ଼ିଆ ଲାଗୁଛି। ହଁ, ଚକମକ। ଆଉ ସେ ଗୀତଟା ହେଇଛି ଝାଲା ମାଲା। ଡୁଡୁ ଏଠି ଖାଲି ଉଣ୍ଡୁଛି, ତା ମାମା ଏମିତି ରଙ୍ଗ ବେରଙ୍ଗ ହେଇଛି। ଦିନ ରାତି ନାଇଟି ପିନ୍ଧି ବୁଲେ, ଇଏ କଣ ପିନ୍ଧିକି ବୁଲୁଛି?
ଅଳତା ଲଗେଇ ବୋଲେ ଲଗେଇନି।
ହଉ, ଲଗେଇଦେବୁ। ଆଉ ଦେଖନ୍ତୁ, ଟାଇମ୍ ହେଇଗଲାଣି ଲେଟ୍, 5ଟା 15 ହେଲାଣି। ଆପ୍ ମ୍ୟାଡ଼ାମ୍ ପାଉଚଟା ପିନ୍ଧିବେ ବସିକି।
ଏଇ ଏଇ।
I I I I I, ଯିବା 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 ଯିବା। ତ ଦେଖନ୍ତୁ, ସିଏ ତାକୁ ଯିବ ବୋଲି ସେତେବେଳଠୁ ବ୍ୟସ୍ତ ହଉଥିଲା, ତ ଏବେ ଫାଇନାଲି ସେ ତାକୁ ଧରିଲା, କି ଖୁସି।
ଭାରି ଖୁସି। ଛାଟି ପିଟି ବାପା ପଳେଇଲେ ପଳେଇବ ଛାଟି ପିଟି।
ଆରେ ଏମିତି ମାମା ପଳେଇ ଆସେ ନା, ବାପା ଟିକେ ଗେଲୁ କହନ୍ତି ବୋଲି, ଆଉ ତୁ ଖାଇବାକୁ ଦେଇଦେବୁ ବୋଲି ମୁଁ ଯାଉନି।
ହଁ, ଖାଇବାକୁ ଦେଇଦିଅ।
ସେଇଆ ବା।
ମାଡୁଆ ମାଡୁଆ ମାଡୁଆ।
ସେ ଗୋଟେ ତାକୁ ପିନ୍ଧେଇବ ଜୋତା ଯେ, ତାକୁ ସବୁଦିନ ଜୋତା ପିନ୍ଧିବା ଗୋଟେ କାଠିକର ପାଠ। ଗୋଡ଼ଟା ଖାଲି ହଲର ହଲର କରିବ।
ସକ୍ସ କାଟିଦବ।
ଦେଖୁନ ଦେଖୁନ ଦେଖୁନ।
କାଟିଦବ।
ଆରେ, ତତେ ତ ସ୍ଥିର ହେଲେ ତ ପିନ୍ଧିବା। ଦେଖୁନାହାନ୍ତି, ଗୋଡ଼ଟା ଏମିତି ହଲେଇବ, ତମେ ପୁରଉଥିବ ତାକୁ ମୋଜା ଜୋତା, ହଲେଇ ଦବ। ହଁ, ନୋ।
ପିନ୍ଧିଲେ ତ ବୁଲି ଯିବାନି, ନେବେନି।
ନୋ ନୋ କହିଲେ ଏମିତି ହସିକି ଦାନ୍ତ ଦେଖେଇଦବ। ତମେ ତ ଶୋଧିବ କ'ଣ ଆଉ? ଧମକେଇ ପାରିବନି, ଧମକେଇଲା ସେ ଦେଖେଇଦବ ଏମିତି।
ଗୁଡୁଲର ନୂଆ ପାନିଆ ଦେଖ, ଗୁଡୁଲ ସାଇଜ୍ ଯେତିକି ତା ପାନିଆ ସାଇଜ୍।
ହଁ, ହଉ, ହେଲା ହେଲା, ଚାଲ, ତମେ ସେତିକି ଚାଲ ଚାଲ। ସିନଚାନ ଭଳିଆ ଦେଖାଯାଉଛି। ବଡ଼ ପାନିଆ ଦେଖି ତ କାଟୁଥିବ କାଟୁଥିବ ତ ଖାଲି ଚୁଟି ଉପରେ କୁଣ୍ଡା, ନହେଲେ ଉପରେ ବାଜିଲେ ସେ ଇଏ କାଟିବ। ଯୋଉଠୁ ତୋ ପାଇଁ ଆଉ ଟିକେ ଷ୍ଟାଣ୍ଡାର୍ଡ଼ ସାଇଜ୍ ଆଣିବା, ଏଇଟା ବହୁତ ବଡ଼ ହେଇଯାଉଛି।
ମୋ ପାନିଆ।
ହଁ, ମୁଁ ଜାଣିଛି। ଦେଖ, ମାମା ବସିକି ପେ ପେ କରିଦେଲା। ମୁଁ ତ ଆଜି କ'ଣ ହେଲା କହିଲି, ତାକୁ ଏଠି ଶୁଆଇଲି ଯୋଉ, ସିଏ ଏଇଠି ଥୁଆ ହେଇଥିଲା ଏଇଟା।
ହଁ, ଚାପି ଯାଇଥିବ।
ମୁଁ କହିଲି ପଛକୁ ବ୍ୟାକ୍ କଲା, ବସି ପଡ଼ିଲି। ପେଁ ଗଲା, ସିଏ ଚମକି ପଡ଼ିଲା। ମୁଁ କହିଲି ଗଲା, ଉଠିଯିବ କିନ୍ତୁ ଯାହା ଉଠିଲାନି, ଆଉ ଶୋଇଲା ସେମିତି।
ମେହେନ୍ଦି ଦେଖୁଛି, ଦେଖ।
ହଁ।
ମେହେନ୍ଦି ଦେଖୁଛି।
ମୁଁ ବୁକ୍ କରୁଛି ଗାଡ଼ି।
ହଁ, ମେହେନ୍ଦି ଦେଖୁଛି, ମେହେନ୍ଦି ଦେଖି ଚାଟି ଦଉଛି।
ହାତରେ ମେହେନ୍ଦି ଦେଖି ଚାଟି ସାରିଲାଣି, ଦେଖୁନ। ଏ କ'ଣ ଲାଗିଛି, ଗୁଡ଼?
ଆରେ, ରାତିରେ ମେହେନ୍ଦି ଲଗେଇ ଶୋଇଥିଲି ମୁଁ। ସକାଳେ ହେଲେ ମୋ ହାତଟା କିଏ ଗୋଟେ ଚୁଚୁମୁଚି ଦେଖିଲା, ହାତ ଟାଣି ମେହେନ୍ଦି ସ୍ମେଲ୍ ଶୁଙ୍ଘିନି ଚୁଚୁମୁଚି ନେଇକି। କଣ କହିବ ଟୋକା।
ତ ଫାଇନାଲି ଆମେ ଯାଉଛୁ ଏବେ କ୍ୟାବ୍ରେ ବସିକି। ତ ଗାଡ଼ିଟା ସେଠୁ ସୋରୁମ୍ରୁ ଆଣିବା, ଆଣିକି ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ଆଉ ଡୁଡୁଲ ପାଇଁ ଡ୍ରେସ୍ ଫ୍ରେସ୍ ବି ଆଣିବାର ଅଛି, ଟିକେ ବାହାରକୁ ଯିବାର ଅଛି, ଆଉ କୁଆଡ଼େ ମଲ୍ ଫଲ୍ ଦେଖିବା। ଏବେ ଯାଉଛୁ ଆଉ ଗାଡ଼ିରେ, ଆଉ ପୁରା ଡାଇରେକ୍ଟ ଯିବୁ ପାତ୍ରପଡ଼ା ତୃପ୍ତି ସେଠୁ ଯାଇ ଦେଖିବା। ମେସେଜ୍ ଅଲରେଡ଼ି ସେମାନେ କରିସାରିଲେଣି କି ଗାଡ଼ି ହେଇଗଲାଣି ବୋଲି। ଟିକେ ଭଲସେ ଚେକିଂ, ମାନେ ଆଉ ଟିକେ ଜଲ୍ଦି ଆଇଥାନ୍ତୁ ଭାବୁଥିଲି, ଟିକେ ଦେଖିଥାନ୍ତି, କିନ୍ତୁ ଏ ପୁଅ ପାଇଁ ଆଉ ହେଲାନି। ଆଉ କ'ଣ କରିବା, ଦେଖିବା। ହଉ ଚାଲନ୍ତୁ, ସେଇଠି ପୁଣି ପହଞ୍ଚ ଦେଖା ହବ। ଡୁଡୁ, କ'ଣ ଦେଖୁଛୁ? ଏଇଠି ଦେଖନ୍ତୁ, ଗାଡ଼ି ଆମର ଥୁଆ ହେଇଛି, ଧୁଆ ହେଇ ଖାଲି, ଆଉ କିଛି ହେଇନି। ଧୁଆ ହେଇ ଥୁଆ ହେଇଛି, ପଲିସ୍ ଟିକେ ମରା ହବ, ତାପରେ ଯିବା ବାହାରିବା। ଆଉ ସେଇଠି ଆଶ୍ଚର୍ଯ୍ୟ, କ'ଣ ଏଠି ଆସିଛି ଏତେ ଗାଡ଼ି ସବୁ।
ଏଇ ଜାଗାଟା ତୁ ଦେଖିନି।
ହଁ, ଆଉ ଏଇଠି ଆମର ଗାଡ଼ି ସବୁ ଧୁଆ ହେଉଛି। ଆଉ ଏଇ ଜାଗାଟାରେ ଖାଲି ଗାଡ଼ି ଧୁଆ ହବ। ଏଠି ଗାଡ଼ି ଧୁଆ ହେଇ ଥୁଆ ହେଇଛି। ଆଉ ହଉ ଚାଲ, ଭିତରେ ବସିଥିବ, ଚାଲ। ତ ସୋରୁମ୍ରେ ଗାଡ଼ିର କାମ ସରିନି, ଆଉ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା। ଏବେ ଆମେ ଚାଲି ଚାଲି ଯାଉଛୁ, ଟିକେ ପାଖରେ ଅଛି ଡିଏନ୍ ରେଗାଲିଆ ମଲ୍। ତାଙ୍କର ସେଠି ରଜର ସେଲିବ୍ରେସନ୍ ସବୁ ହେଉଛି, କ'ଣ ଲେଖା ହେଇଥିଲା ଗୋଟେ ରଜ ମହୋତ୍ସବ କହିଲା। କହିଲା ଯିବା ଆଉ ଚାଲ, ଚାଲି ଚାଲି ପଳେଇବା। ଅଟୋ ବୁକ୍ କଲି ଗୋଟେ, ସେଇଠୁ ସୋରୁମ୍ରୁ ଏଇଠିକି କେତେ ବାଟ, 50 ଟଙ୍କା ଦେଖେଇଲା। ତାପରେ କହୁଛି ଭାଇ ଆଉ 20 ଟଙ୍କା ଦରକାର। ମୁଁ ଥାଉ, ରଖିଦିଅ, ଆମେ ଏଇଠୁ ଚାଲି ଚାଲି।
ଆଉ ସବୁବେଳେ ଭଳିଆ ମୁଁ ଯାହା କହିବି ସିଏ ଆଗ ନୋ ନୋ।
ହଁ, ମୁଁ ନୋ କୁହେ, ବହୁତ କଥାରେ ବି ନୋ କୁହେ। କାହିଁକି ନୋ କୁହେ ନା?
ତାପରେ ପୁରା ଏମିତି ବୁଲେଇକି।
ନା, ଯେତେବେଳେ ସଲ୍ୟୁସନ୍ ନାହିଁ ଅଲଗା କଥା, ଯେତେବେଳେ ସଲ୍ୟୁସନ୍ ଅଛି ସେଇଟା ତ ଦେଖିବା ନା। ତ ମୁଁ ସେଇ ଇଏରେ କହୁଥିଲି, କିନ୍ତୁ ଏବେ ହେଇଗଲୁଣି ପାଖାପାଖି। ଏଇ ଜଷ୍ଟ ଆଗରେ ଆମର ପଡ଼ିବ। ଆଉ ଫାଇନାଲି ଆସିଗଲୁ, ପଳେଇ ଆସିଲୁ, ଶାନ୍ତି।
କଣ ବାହାରିଗଲା।
ଏଇଟା ଅଛି ମଲ୍, ଡିଏନ୍ ରେଗାଲିଆ ମଲ୍। ପ୍ରବଳ ଭିଡ଼ ହେଇଛି ବୋଧେ ଲାଗୁଛି ନା?
ହଁ, ଗାଡ଼ି ପାର୍କିଂ ତ ଫୁଲ ହେଇଯାଇଛି।
କାର୍ ପାର୍କିଂ ପୁରା ଫୁଲ୍, ସେ ମାରି ଦେଇଛନ୍ତି ଆଗରେ ଟ୍ୟାଗ୍।
ଭଲ ହେଇଛି ଆମେ କାର ନେଇକି ଆସିଲୁ।
କାର୍ ତ ଥୁଆ ହେଇଛି, ଆମେ କ୍ୟାବ୍ରେ ଆସିଲୁ, ଚାଲିକି ଆସିଲୁ, ଭଲ ଲାଗିଲା, କିନ୍ତୁ ବେଶୀ ବାଟ ଜଣା ପଡ଼ିଲାନି। ଗଲାବେଳକୁ ଦେଖିବା, ଟ୍ରାଏ କରିବା, ବୁକ୍ କରିବା, ହେଲା ହେଲା, ନହେଲେ ପୁଣି ଚାଲିକି ପଳେଇବା। ଆଉ ଚାଲନ୍ତୁ ଯିବା।
Two, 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 three, two, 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 three, two, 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 three, two, two, two.
ଦେଖନ୍ତୁ, ଗାଡ଼ିଟା ପଲିସ୍ ମରା ହେଉଛି, ଟାଇମ୍ ଲାଗିବ ଟିକେ। ଆଉ ନା, ଗାଡ଼ି ଟୋଟାଲି ଆସିଲା ଦିନଠୁ ପଲିସ୍ ହିଁ ମରା ହେଇନି, ଖାଲି ଯାହା ଏଇଠି କ୍ଲିନ୍ ହେଉଛି। ଆଉ ଭାଇ ମନ ବୁଝିଲାନି, ମୁଁ କହିଲି ଆଜି ଟିକେ ପଲିସ୍ ମାରିବା। ଆଉ ଯେହେତୁ ଯାଇଛି, ଏଠି ଭାଇ ମାରୁଛନ୍ତି ଆଉ ସୋରୁମ୍ରେ ଆମର। ତ ଫାଇନାଲି ଏବେ ଗାଡ଼ିର ସର୍ଭିସିଂ ସରିଗଲା, ଗାଡ଼ି ପୁରା ଚକାଚକ। ଦେଖନ୍ତୁ, ଏଇଠି ଥୁଆ ହେଇଛି ଗାଡ଼ି। ତମେ ଆସୁଛୁ ଟିକେ ବାଜାର କୋଲକାତା, ଏଇଠି ଗୋଟେ ଡୁଡୁଲ ପାଇଁ ରଜର ଡ୍ରେସ୍ ନେବା, ବାଜାର କୋଲକାତା ଆସୁଛୁ। ଏଇଟା ହେଉଛି ବାଜାର କୋଲକାତା ଆଉଟଲେଟ୍। ଆଉ ସେଠି ଠିଆ ହେଇଛନ୍ତି ଦୁଇ ଜଣ ଯାକ, ଦେଖନ୍ତୁ, ଦୁଇ ଜଣ ଠିଆ ହେଇଛନ୍ତି। ଯିବା ଆଉ ଭିତରକୁ, ଦେଖିବା କ'ଣ ଡୁଡୁଲ ପାଇଁ ପସନ୍ଦ ଯଦି ହେବ ଆଣିକି ଆସିବା। ଆଉ ଏଇଟା ହେଉଛି ପାତ୍ରପଡ଼ା ବାଜାର କୋଲକାତା। ତା ପାଇଁ ଦେଖା ଚାଲିଛି ଯେ ପସନ୍ଦ ହେଉନି।
ଫାଇନାଲି ଆସି ପହଞ୍ଚିଗଲୁ ଏବେ ଜଷ୍ଟ ଘରେ। ଗାଡ଼ିର ସର୍ଭିସିଂ, ଗାଡ଼ି ପୁରା ଚକାଚକ, ଗୋଟେ ପୁରା ଫୁଲ୍ ବଡି ପଲିସଟେ ମରା ହେଲା। ମାନେ 2 ବର୍ଷ, 2 ବର୍ଷ ନା 2.5 ବର୍ଷ ଲାଗିବ?
ବର୍ଷେ ନା।
ହେଲା ପଲିସ୍ ଆମ ଗାଡ଼ି କିଣା ହେବା କେତେ ଦିନ ହେଲା?
ପଲିସ୍ ତ ହଁ।
ଗାଡ଼ି କିଣା ହେବା କେତେ? ଅଢ଼େଇ 2 ବର୍ଷରେ ଫାର୍ଷ୍ଟ ଟାଇମ୍ ମାରିଲୁ ପଲିସ୍।
2 ବର୍ଷ ବା।
ଗାଡ଼ିରେ ଚିକଚିକ କରୁଛି। ତୋ ମନ ଖୁସି ନା ଦେଖି?
ହଁ, କିନ୍ତୁ ଟିକେ କୁନ୍ଦ କୁନ୍ଦ ଲାଗିଲା, କାହିଁକିନା ଆମେ ସବୁବେଳେ ଠିଆ ହେଇକି କାମଟା କରୁ, ଦେଖୁ।
ମାନେ ନିଜ ଗାଡ଼ିରେ ଟିକେ ଠିଆ ହେଇକି ଦେଖିବା ଭଲ
ଅଲଗା ପିଲା ବି ସବୁ ଚିହ୍ନା ଥାଆନ୍ତି, ସେଗୁଡ଼ା ବଢିଆ।
ଆଜି ସେମାନେ କେହି ନଥିଲେ, ସବୁ ରଜରେ ଛୁଟିରେ ପଳେଇଥିଲେ।
ନଥିଲେ।
ତାଙ୍କୁ ଟିକେ ମୁଁ କହିଦିଏ, ଭାଇ ଟିକେ ଏଇଟା ଦେଖିଦବ ନା, ବ୍ୟସ୍ତ ହୁଅନ୍ତୁନି ଭାଇ, କରିଦେବୁ। ଆଜି କିନ୍ତୁ
ପୁରା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନୂଆ ଗାଡ଼ି ଭଳିଆ କରନ୍ତି।
ଭିତର ଟିକେ ପଲିସ୍ କରିନାହାନ୍ତି ମୋତେ ଲାଗିଲା, ମାନେ ଭିତର ଗୁଡ଼ା ପଲିସ୍ ମାରିନାହାନ୍ତି, ଖାଲି ଓଦା କପଡ଼ା ପୋଛି ଦେଇଛନ୍ତି। ଅନ୍ଧାର ହେଇଯାଇଥିଲା, ଆଉ ଜାଣି ବି ହେଲାନି।
ହଁ, ଆମେ ବି ଦେଖିପାରିଲୁନୁ କି କଣ ହେଇଛି କଣ
ଦେଖିପାରିଲା ଟୋକା ଯେମିତି ସେଠି କାନ୍ଦୁଥିଲା, ବ୍ୟସ୍ତ ହଉଥିଲା, ଆମେ ଜଲ୍ଦି କେମିତି ଆସିବୁ ଘରକୁ, ଏଇସବୁ ଚକ୍କରରେ। ଆଉ ଡୁଡୁଲ ପାଇଁ ବି ଆଣିଲୁ, ଦେଖିଲେ ଡ୍ରେସ୍ ଦେଖେଇବି ଆଉ ଟିକେ ପରେ, ଖାଇସାରିଲା ପରେ। ଆମେ ତା ପାଇଁ ବହୁତ ସାରା ଡ୍ରେସ୍ ଆଣିଛୁ ତା ପାଇଁ ରଜ।
ତା ପାଇଁ ଡ୍ରେସ୍ ଆଣିବାକୁ ଗଲେ ମାନେ ଏତେ କନଫ୍ୟୁଜ, କାହିଁକି ନା ସବୁ ପସନ୍ଦ ଆସିବ। ଏଇଟା ନେଇଯିବା, ସେଇଟା ନେଇଯିବା, ସେଇଟା ନେଇଯିବା।
ଛୋଟ ଛୁଆଙ୍କର ସେଇଆ ଛୋଟ ଛୁଆଙ୍କର ସେଇଆ, ତାଙ୍କର ସବୁ କଲର ଏମିତିଆ ଫଙ୍କି ମିକ୍ସ କଲର ଥାଏ ସବୁ ଡ୍ରେସ୍ରେ, ତ ଆପଣଙ୍କୁ ପସନ୍ଦ ହେଇଯିବ।
ଆଉ ଆରଥରକ ଯୋଉ ଆମେ ହାଫ୍ ଗଞ୍ଜି ଖୋଜୁଥିଲୁ, ଏଠି ମିଳିଲା ହାଫ୍ ଗଞ୍ଜି। ଆଉ ସେଇଟା ଭଲ ଅଛି।
ସେଠି କିନ୍ତୁ ନଥିଲା, ସେ ଷ୍ଟୋରରେ ନଥିଲା। ଆମେ ବାପୁଜୀ ନଗର ଷ୍ଟୋର ଯାଇଥିଲୁ, ଏଠି ନଥିଲା। ଏଇଟା ପାତ୍ରପଡ଼ାରେ ଏଠି ମିଳିଲା, ତ ଆଣିଲୁ। ଏଇଟା ବି ଭଲ ଷ୍ଟୋରଟା ନା?
ହଁ, ନୂଆ କରିଛନ୍ତି ଆଉଟଲେଟଟା।
ନୂଆ କରିଛନ୍ତି, ବଡ଼ ଆଉଟଲେଟ୍ ବି ହେଇଛି।
ଅଛି। ହଁ, କଲେକ୍ସନ ଭଲ, ଟିକେ ଖୋଲା ଖୋଲା ଲାଗୁଛି।
ଭଲ ରଖିଛନ୍ତି। ପକୋଡ଼ି କ'ଣ କଲୁ?
ଅଛି, ମୁଁ ଟିକେ ତ ଖୁଆଇ ସାରେ ତାପରେ ଖାଇବା।
ଠିକ୍ ଅଛି, ପକୋଡ଼ି ଆଣିଛୁ, ପାନ ବି ଆଣିଛୁ। ଏଠି ଦେଖନ୍ତୁ ଅଛି ପାନ।
ବଢିଆ।
15 ଟଙ୍କାରେ ପାନ। କାଲି ଆଣିଛୁ 20 ଟଙ୍କାରେ, ଆଜି 15 ଟଙ୍କାରେ। କେତେ ବଢ଼ିଆ ପାନ ଦେଖିଲେ, ଗୋଟେ ଖାଇଦେ ଆଗ।
ପାନ ଖାଇଲେ ଆଉ ଖାଇବା ଟେଷ୍ଟଟା ଜଣା ପଡ଼ିବ।
ପାନଟା ଭଲ କରିଛନ୍ତି, ଭଲ ବନେଇ ଦେଇଛନ୍ତି, ବହୁତ ସାରା ମସଲା ଦେଇଛନ୍ତି।
ଖାଇସାରିଲେ ଖାଇବା।
15 ଟଙ୍କା ଯାଏ ଠିକ୍ ଅଛି। ହଉ।
ଖାଇସାରିଲେ ଖାଇବା।
ତୁ ଯା, ତା ଖୁଆଇ ଦେ ନା।
ଯାଉଛି।
ହଉ ଚାଲ। ତ ଏବେ ଜଷ୍ଟ ଆସିଲି ଡିନର୍ କରିକି। ଡିନର୍ ହେଇଥିଲା ପୁରୀ ଆଉ ଡାଲମା, ବହୁତ ବଢ଼ିଆ ହେଇଥିଲା। ଆଉ ଡୁଡୁଲକୁ ବହୁତ ଜୋରେ ନିଦ ଲାଗିଲାଣି, ତ ସେ ଏବେ କାନ୍ଦୁଥିଲା ମୋ ହାତରେ ବହୁତ ଜୋରେ। ଆଉ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖନ୍ତୁ, ଏବେ ଉଠୁଛି, ଶୋଉଛି, ମାନେ ତା ନିଦ ପୁରା ଲାଗିନି। ଉଠୁଛି, ଟିକେ ଟିକେ ଶୋଉଛି, କିନ୍ତୁ ଶୋଇପଡ଼ିବ ଟିକେ ନା, ତ ଗୀତ ବୋଲିଦେଲେ ଶୋଇପଡ଼ିବ। ତ ତାକୁ ବହୁତ ନିଦ ଲାଗିଲାଣି, ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି ସେତେବେଳଠୁ। ତ ଚାଲନ୍ତୁ, ସେ ଆଗ ଶୋଇପଡ଼ୁ, ଦେଖିବା ତାପରେ ଯଦି କିଛି କରିହେବ କରିବି, ନହେଲେ ନାହିଁ ବ୍ଲଗ୍ଟା ଏଣ୍ଡ କରିବି। ଆଉ ଆଠଟା ହାଇ କହିଦେଲୁ ବାଏ, ମୁଁ ଶୋଉଛି, ବାଏ ବାଏ। ହଁ, ଭିଡ଼ିଦେ ଭିଡ଼ିଦେ ଭିଡ଼ିଦେ, ଚୁଟି ତ ମାଗେନା। ଫାଇନାଲି ଡୁଡୁଲ ଏବେ ଶୋଇଗଲା ନିଦରେ। ତ ତା ଡ୍ରେସ୍ଟା ଆଉ ଦେଖି ହେଉନି, କାରଣ ମାମା ତାକୁ ଧରିକି ଶୋଇପଡ଼ୁଛି। ତ ମୁଁ କାଲି ଦେଖେଇଦେବି ଆପଣଙ୍କୁ ତା ଡ୍ରେସ୍ ଯୋଉଟା ଆଣିଛୁ କାଲି ବ୍ଲଗ୍ରେ। ତ ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ ଆପଣଙ୍କୁ। ଯାହା ବି କିଛି କଲୁ ସବୁ ତ ଦିନ ଯାକ ଦେଖେଇଲୁ। ଆଉ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରହିଲି ଏବେ ପାଇଁ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖ ଆପଣଙ୍କ ସହିତ କାଲି ବ୍ଲଗ୍ରେ। Good night.